ବିଶ୍ଵ ପ୍ରସିଦ୍ଧ ମହିମା ଧର୍ମର ମାଘ ମେଳା, ଯାହାକି 25 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଯଦି କହିବା ମହା ଆଡ଼ମ୍ବରରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ବାଧାପ୍ରାପ୍ତ ହୋଇଛି ଏବଂ ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ଅନୁଯାୟୀ ବାହାର ଜିଲ୍ଲାରୁ କୌଣସି ସାଧୁସନ୍ଥ ଆସିବେ ନାହିଁ, କେବଳ ଏଠି ରହୁଥିବା ସାଧୁସନ୍ଥମାନଙ୍କୁ ନେଇ ବିନା ଭକ୍ତରେ ପାଳନ କରାଯିବ ଯୋରନ୍ଦା ମେଳା। ଯଦି କହିବା ବର୍ଷ ତମାମ ଲୋକ ଅପେକ୍ଷା କରିଥାନ୍ତି କେବେ ଆସିବ ମାଘ ମେଳା, ଏବଂ ଯଦି କହିବା ବାବା ପୂର୍ଣ୍ଣିମାରେ ଧୁମଧଡ଼କରେ ପାଳନ କରାଯାଏ ଏଇ ଜାଗାରେ, କିନ୍ତୁ କହିବା ଏଇ ବର୍ଷ କୋଭିଡ଼ କଟକଣା ଭିତରେ ପାଳନ ହେଉନି। ତ ଜଣେ ସାଧୁ ଅଛନ୍ତି, ଆମେ ସିଧାସଳଖ ସାଧୁଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମହିମା ଧର୍ମ ଯେତେବେଳେ ଧୁମଧାମରେ ଆଡ଼ମ୍ବର ସହକାରେ ହେଉଥିଲା, ଏଇ ବର୍ଷ କୋଭିଡ଼ କଟକଣା ଭିତରେ?
ଏ ବର୍ତ୍ତମାନ ତ ଏଇ କଟକଣା ବହୁତ ଦୁଃଖ ଦେଇଛି ସମସ୍ତଙ୍କୁ। ଆଉ ଯାହାହେଲେ ତ କରୋନା ପାଇଁ ସବୁ ତ ମାନିବାକୁ ପଡ଼ିବ, ସରକାରଙ୍କର ଯାହା ନିୟମ ଅଛି ସେ ପାଳନ କରିବା। ତା ଭିତରେ ବି ଆମର ସାଧୁସନ୍ଥମାନେ ବହୁତ ଆସିଲେଣି ବି। ଆମର ଯେମିତି ନୀତିକାନ୍ତି ଯେମିତି ହେବା କଥା ହେବ ଏବଂ ପ୍ରସ୍ତୁତି ଚାଲିଛି। ଆଉ
ଭକ୍ତମାନଙ୍କୁ ବି ମଧ୍ୟ ବାରଣ ରହିଛି।
ବାରଣ ରହିଛି, ବହୁତ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଯେଉଁ ଆସୁଥିଲେ ବହୁତ ହଇରାଣ ହେଉଛନ୍ତି। ତେଣୁ କ'ଣ ଟିକେ ସୁବିଧା କଲେ ସେମାନଙ୍କ ପାଇଁକି ବହୁତ ଖୁସି ହେବେ।
ଆଉ ଯେଉଁମାନେ ଆଗରୁ ଆସିଛନ୍ତି ଭାରି ଅଛନ୍ତି ଏ ଜାଗାରେ, ସେମାନଙ୍କ ପାଇଁ କ'ଣ କେମିତି?
ସେମାନେ ଯେମିତି ଆଶ୍ରମ ବାଡ଼ି ସବୁ ଅଛନ୍ତି, ବାବାମାନଙ୍କ ଆଶ୍ରୟରେ ଅଛନ୍ତି, ଆଶ୍ରମ ମାନଙ୍କରେ ଅଛନ୍ତି। ଆଉ ସମସ୍ତେ ପ୍ରଭୁ ଦ୍ୱାରେ ଶରଣ ପଶିବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଏଇ ବିପଦ ସବୁ ଦୂର ହେଇଯାଉ, ଆଉ ଯେମିତି ମେଳା ହେବା କଥା ସେମିତି ଚାଲିବ। ଆଉ
ତ ଯଦି କହିବା ରାଜ୍ୟର କୋଣ ଅନୁକୋଣ କୁହନ୍ତୁ, ଜିଲ୍ଲା ବାହାର କଥା କୁହନ୍ତୁ, ରାଜ୍ୟ ବାହାର କୁହନ୍ତୁ, ବିଭିନ୍ନ ଭକ୍ତମାନେ ଯେଉଁମାନେ ରହିଛନ୍ତି, କାରଣ ସାରା ବିଶ୍ୱରେ ଯଦି କହିବା ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହୁଏ, ଏଇ ଉକ୍ତି, ଏଇ ପଙ୍କ୍ତିକୁ ନେଇ ଯଦି ସାରା ବିଶ୍ୱ ଦରବାରରେ ପରିଚୟ ହୋଇଛି ମହିମା ଧର୍ମ, ଏବଂ ତାର ଏନ୍ତୁଡ଼ିଶାଳ ହେଉଛି ଢେଙ୍କାନାଳର ଯୋରନ୍ଦା ଏଇ ମହିମା ଗାଦି। ଯଦି କହିବା କେବଳ ଭକ୍ତମାନେ ଆସନ୍ତିନି, ଏଠି ବିଭିନ୍ନ ପ୍ରକାର ମେଳା ମଧ୍ୟ ପଡ଼ିଥାଏ ଏବଂ ବ୍ୟବସାୟୀମାନେ ମଧ୍ୟ ଆସିଥାନ୍ତି, ଛୋଟରୁ ବଡ଼ ବ୍ୟବସାୟ ମଧ୍ୟ ହୋଇଥାଏ, ବିଭିନ୍ନ ଲୋକ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ତାହା ବନ୍ଦ ହୋଇଛି। ଜଣେ ଅଞ୍ଚଳ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଲା ସନ୍ତୋଷ କୁମାର ପାଣି, ଆମ ଘର ହେଲା ଆମ୍ବବାହାଳି।
ତ କ'ଣ କହିବେ ଆଜ୍ଞା, ଏଇଥର ସବୁ ବ୍ୟବସାୟ ବନ୍ଦ ଏବଂ ଲୋକମାନେ ଯେଉଁ ଆନନ୍ଦ ଉଲ୍ଲାସ କରନ୍ତି ପରିବାର ସହିତ, ତାହା ମଧ୍ୟ ଏକ ପ୍ରକାର ବନ୍ଦ, କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ତ ଆମକୁ ସରକାରଙ୍କ କଟକଣା ନିୟମ ମାନିବାକୁ ପଡ଼ିବ, କରୋନା ଯେଉଁ କୋଭିଡ଼-19, କାହିଁକିନା ଏଥିରେ ଯଦି କଟକଣା ନ କରାଯାଏ ତାହେଲେ ଜଣଙ୍କଠୁ ଆଉ ଜଣେ ସଂକ୍ରମିତ ହେଲେ ବହୁତ ପ୍ରକାର ଅସୁବିଧା ହେବ। ତେଣୁ ସରକାର ଯେଉଁଟା ବି ନିୟମ ପଦକ୍ଷେପ ନେଇଛନ୍ତି ସେଇଟା ବହୁତ ଭଲ ଉଚ୍ଚକୋଟୀର ପଦକ୍ଷେପ। ଆଉ ଯେଉଁଟା ନେଇଛନ୍ତି ଯେ ନେଗେଟିଭ୍ ଯାହାର ପରୀକ୍ଷା ବାହାରିବ ତାକୁ ମନ୍ଦିର ଭିତରେ ପ୍ରବେଶ କରିବା ଉଚିତ। ଆଉ ଯେଉଁମାନେ ସପୋଜ୍ ଗୋଟେ ପଜିଟିଭ୍ କେସ୍ ଆସିଲା, ଜଣଙ୍କଠୁ ଆଉ ଜଣେ ସଂକ୍ରମିତ ହେଲେ ସେଟା ଅନ୍ୟ ବାସିନ୍ଦାମାନେ ମାନେ ଯେଉଁମାନେ ପାଖରେ ଥିବେ ସେମାନଙ୍କୁ ସଂକ୍ରମିତ ହେବ, ତା ଅର୍ଥ ଏଇଟା ବ୍ୟାପିଯିବ। ସେଇଥିପାଇଁ ସରକାର ଯେଉଁ ନିୟମଟା ନେଉଛନ୍ତି ଭଲ ଉଚ୍ଚକୋଟୀର ପଦକ୍ଷେପ।
ତ ଯଦି କହିବା ନିହାତି ଭାବରେ ସରକାରଙ୍କ ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କରିଛନ୍ତି। କୋଭିଡ଼ ନେଗେଟିଭ୍ ରିପୋର୍ଟ ଯାହା ପାଖେ ଥିବ ଏବଂ ଜିଲ୍ଲାବାସୀ ହୋଇଥିବ, ସେଇମାନଙ୍କୁ କେବଳ ଅନୁମତି ମିଳିଛି ଏଇ ଯାତ୍ରାରେ ସାମିଲ ହେବା ପାଇଁ। ତ ମୁଁ ସିଧାସଳଖ ତାଜା ଚିତ୍ର ଦେଖେଇ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛି ସାରା ବିଶ୍ୱରେ ମହିମା ଧର୍ମର ଏନ୍ତୁଡ଼ିଶାଳ ରହିଛି ଯୋରନ୍ଦା ଗାଦି, ଇଏ ହେଉଛି ତାର ଦୃଶ୍ୟ। ସିଧାସଳଖ ଦେଖୁଛନ୍ତି ସନ୍ଧ୍ୟା ସମୟର ଦୃଶ୍ୟ ଏବଂ ସନ୍ଧ୍ୟା ସମୟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ପରମ ବ୍ରହ୍ମ ଶୂନ୍ୟବାସୀଙ୍କ ପାଖରେ ଗୋଟିଏ ପ୍ରାର୍ଥନା ରହିଛି ଯେ ପ୍ରଭୁ ଏ ବିଶ୍ୱରେ ଯେମିତି କରୋନା ମହାମାରୀ ଦୂର ହେଉ, ଏ ଅଦ୍ଭୁତ ରୋଗ ଦୂର ହେଉ। ତ ଯଦି କହିବା ଅଞ୍ଚଳ ବାସିନ୍ଦା କିଛି ଅଛନ୍ତି ଆମ ସହିତ ଏବଂ ଆପଣ ଦେଖିପାରୁଥିବେ ଖାଲି ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ଭଉଣୀ, କ'ଣ କହିବେ ଆପଣ? ପୂର୍ବ ଦିନମାନଙ୍କରେ ଦେଖୁଥିଲେ ଯୋରନ୍ଦା ମାଘ ମେଳାରେ କିଭଳି ଭାବରେ ଲୋକ ଆସୁଥିଲେ, କିନ୍ତୁ ଏ ବର୍ଷ ଏସବୁ ବନ୍ଦ କରାଯାଉଛି, ଆପଣ କେମିତି କ'ଣ ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ସବୁ ବର୍ଷ ଟିକେ ଧୁମଧାମରେ ହୁଏ। ଆଉ ଆମ ଅଞ୍ଚଳର ଏଇଟା, ଆମ ଅଞ୍ଚଳ ନୁହେଁ, ପୃଥିବୀର ଏଇଟା ବଡ଼ ଯାତ୍ରା, ପ୍ରସିଦ୍ଧ ଯାତ୍ରା। ଯେହେତୁ ଏଇଟା ବହୁତ ବଡ଼ ଯାତ୍ରା, ଲୋକମାନଙ୍କ ଭିତରେ ଉତ୍ସାହ ଥାଏ, ଉଦ୍ଦୀପନା ଥାଏ କି ଆମେ ଆସିବୁ, ପ୍ରଥମେ ଦେଖିବୁ, ଛୁଆମାନେ ଏନ୍ଜୟ କରନ୍ତି। ଏ ବର୍ଷ ଟିକେ ସେସବୁ ବନ୍ଦ ରହିଛି, ସେଇଟା ଜାଣିକି ଟିକେ ଦୁଃଖ ଲାଗୁଛି। ଆଉ ମନ ଭିତରେ ତ ଯାହାହେଲେ ଅଫସୋସ ରହିଯିବ କି ଏ ବର୍ଷ ଯାତ୍ରା ଟିକେ କମ୍ ହେଇଯାଇଛି, ଯାହା ଉତ୍ସାହ ଉଶୃଙ୍ଖଳା ଟିକେ ଲୋକମାନଙ୍କ ଭିତରେ କମ୍ ଆସିଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଛୁଆମାନେ ଟିକେ ଖେଳିଥାନ୍ତେ, ତାଙ୍କୁ ଟିକେ ତାଙ୍କ ମନରେ ଟିକେ ଅଫସୋସ ରହିଯିବ। ଆଉ
ତ ମୁଁ ଦେଖିବାକୁ ଚାହିଁବି ଜଣେ ମାଉସୀ ଅଛନ୍ତି ଏବଂ ଯଦି କହିବା ମହିମା ଧର୍ମ ଅବଲମ୍ବୀ ଅଛନ୍ତି। ତ ମାଉସୀ, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ?
50 ବର୍ଷ ହେଲା ଦୀକ୍ଷା ନେଲାଣି। ପ୍ରଭୁ ମହିମା ସ୍ୱାମୀଙ୍କ ଆଶୀର୍ବାଦରୁ, 64 ସିଦ୍ଧଙ୍କ ଆଶୀର୍ବାଦରୁ, ଅନନ୍ତକୋଟି ଦାସଙ୍କର ଆଶୀର୍ବାଦରୁ ଆଉ ମୋ ଚାରିବାହା ଭଲ ସୁଖ ରହିଛି। ମୁଁ ଗୋଟେ ବ୍ରହ୍ମାଣ୍ଡର ଦୁଃଖ କଷ୍ଟ କହିବାକୁ ମୋର ମନ ପ୍ରଭୁ ମୋ ସୁଦୟା କରୁଛନ୍ତି, ମୋ ଅନ୍ତରେ ଅନ୍ତର୍ଯାମୀ ପୁରୁଷ ମୋ ଅନ୍ତରେ କହୁଛନ୍ତି, ତମେମାନେ ଯଦି ବିଶ୍ୱାସ କରିବ, 64 ସିଦ୍ଧମାନେ ଯଦି ବିଶ୍ୱାସ କରିବେ, ତାହେଲେ ମୁଁ ଏଇଟା ବ୍ରହ୍ମାଣ୍ଡରେ ପ୍ରଚାର କରିବି।
ମୁଁ ଆପଣଙ୍କ ସହିତ ପୁଣି ବାରମ୍ବାର କଥା ହେବି, କିନ୍ତୁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏବଂ ନେଇଯିବି ସେଇ ଜାଗାକୁ। ସନ୍ଧ୍ୟା ସମୟରେ ଯଦି କହିବା ଦେଖୁଥିବେ ଖଞ୍ଜଣି ଭଜନ ଚାଲିଛି।
ସିଧାସଳଖ ଏହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ସାରା ବିଶ୍ୱରେ ଯେଉଁ ମହିମା ଧର୍ମ ଅଛି, ମହିମା ଧର୍ମର ଏ ହେଉଛି ଏନ୍ତୁଡ଼ିଶାଳ, ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାର ମହିମା ଗାଦି। ଏବଂ ଗାଦି ଭିତରେ ଆପଣ ଦେଖୁଥିବେ ଖଞ୍ଜଣି ଭଜନରେ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ତ ଯଦି ତମ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ହେଉଛି ସେଇ ଜାଗା ଯେଉଁଠିକି ଯଦି ଆପଣ କହିବା ଝାଡ଼ ଜଳାଯାଏ ଏବଂ ଝାଡ଼କୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ହେଉଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କହିବା ଯଦି ମାତ୍ର 50 ଜଣ ସାଧୁମାନଙ୍କୁ ରଖାଯାଇଛି ଏବଂ କିଛି ଅଳ୍ପ ଭକ୍ତଙ୍କୁ ନେଇକି କରାଯିବ ବୋଲି ଅନୁମତି ମିଳିଛି। ଯଦି କହିବା ଏ ବର୍ଷ କରୋନା କଟକଣା ଭିତରେ ପାଳନ ହେବ ମାଘ ଯାତ୍ରା, ମାଘ ପୂର୍ଣ୍ଣିମା ବା ବାବା ପୂର୍ଣ୍ଣିମା। ଏବଂ ଯଦି ଝାଡ଼ ଜଳିବା ସମୟରେ ଯେଉଁଠି କହିବା ଯଦି ଏଇ ଜାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ, କିନ୍ତୁ ଏ ବର୍ଷ ମାତ୍ର ସର୍ବାଧିକ 50 ଜଣ ଏବଂ କୋଭିଡ ନେଗେଟିଭ୍ ଥିବା ଏବଂ ମାସ୍କ ସାନିଟାଇଜର କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆଉ 2 ଦିନ ରହିଥିଲେ ମଧ୍ୟ କିଭଳି ରହିବ ଯୋରନ୍ଦା ଯାତ୍ରା, ଏହା ଦେଖିବା ବାକି ରହିଛି। ଯୋରନ୍ଦା ପୀଠରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।